ଚୌଦ୍ୱାର ରେ ଜାନକୀ ବଲ୍ଲଭ ପଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଚୌଦ୍ୱାରର ହିନ୍ଦ ସେବକ ସଂଘ ପରିସରରେ ରାଷ୍ଟ୍ରୀୟ ହିନ୍ଦ ସେବକ ସଂଘର ଅଧ୍ୟକ୍ଷ ଦାମୋଦର ସାହୁଙ୍କ ସଭାପତିତ୍ୱରେ ସ୍ୱର୍ଗତ ପଟ୍ଟନାୟକଙ୍କ ଏକ ସର୍ବଦଳୀୟ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେବଳ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ସେ ନିଜର ନାମକୁ ପ୍ରତିପାଦନ କରିପାରିଥିଲେ। ଓଡ଼ିଶା ଶାସନ କାଳରେ ତିନିଥର ମୁଖ୍ୟମନ୍ତ୍ରୀ ଭାବେ ରହିଥିବା ବେଳେ ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ଶେଷ ସମୟରେ ଆସାମର ରାଜ୍ୟପାଳ ଭାବେ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। କେବଳ ରାଜନୀତି ନୁହେଁ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ପ୍ରବଳ ଦକ୍ଷତା ଥିଲା। ତାଙ୍କର ଶ୍ରାଦ୍ଧବାର୍ଷିକରେ ଚୌଦ୍ୱାରର ବିଭିନ୍ନ ରାଜନୈତିକ ଦଳ, ସମାଜସେବୀ ଅନୁଷ୍ଠାନ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ତାଙ୍କର ଜୀବନର ଛତ୍ର ଛତ୍ର ପ୍ରମାଣିତ କରିଛନ୍ତି ଜାନକୀ। ପାରିବାରିକ ପୃଷ୍ଠଭୂମି, ତାଙ୍କ ପରିସର, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ପ୍ରାରମ୍ଭିକ ଅବସ୍ଥାରେ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।